ତ ଫ୍ରେଣ୍ଡସ୍, ଭାଇମାନେ ପୁରା ସୁପର ବାଇକ୍ ନେଇକି ପଳେଇ ଆସିଛନ୍ତି, ତାଙ୍କର ପୁରା ଗ୍ୟାଙ୍ଗ ଧରିକି ପଳେଇ ଆସିଛନ୍ତି, ଦେଖୁଥିବେ। ଏଇ ସମସ୍ତେ ଖାଉଛନ୍ତି, ତାଙ୍କଠୁ ପିସେ ପିସେ ନେଇକି ଖାଇବେ କହୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ସକାଳ 5:30। ଆଉ ମୁଁ ଆପଣଙ୍କୁ ଦେଖେଇଦେବି, ବାହାରେ ଅନ୍ଧାର ହିଁ ହେଇଛି ଆଉ ଆଲୁଅ ହେଇନି, କିନ୍ତୁ ମୁଁ ସକାଳୁ ଉଠି ପଡ଼ିଛି। ଆଜି ହେଉଛି ଜାନୁଆରୀ 26, ତ ତେଣୁ ମୁଁ ସକାଳୁ ଉଠି ଯାଇଛି। ଥଣ୍ଡା ମାନେ ବହୁତ ରେଞ୍ଜରେ ଧରିଛି। ପ୍ରଥମରେ ଡାହାଣ ପଟ ନାକରୁ ପାଣି ବହୁଥିଲା, ଏବେ ବାଁ ପଟ ନାକରୁ। ମୁଣ୍ଡ ପେନ୍ ହେଉଛି, ନାକ ଆଖିରୁ ପାଣି ବାହାରୁଛି, ଦାନ୍ତ ବି ପେନ୍ କରୁଛି। ତଥାପି ସକାଳ 5:30ରେ ଉଠି ପଡ଼ିଛି, କାହିଁକିନା ଆଉ ଆଜି ଦୁଇଟା ରୋଲ୍ କରିବା ପାଇଁ ପଡ଼ିବ ମୋତେ। ଘରେ ବି କାମ କରିବା ପାଇଁ ପଡ଼ିବ, ତା ସହିତ ଆମର ଆଜି ଆଉ ପିକନିକ୍ ଅଛି ସବୁ ଷ୍ଟାଫ୍ ମାନଙ୍କ ସହିତ, ତ ତେଣୁ ସେଠି ବି କାମ କରିବା ପାଇଁ ପଡ଼ିବ ଆଉ ଘରେ ବି କାମ କରିବାକୁ ପଡ଼ିବ। ତେଣୁ ମ୍ୟାଡ଼ାମ୍ ମାନେ ସବୁ ଶୋଇଛନ୍ତି, ଉଠିଥିଲେ ମ୍ୟାଡ଼ାମ୍, ଏବେ ଉଠିକି ଆସିକି ଦେଖୁଥିବେ ଏଠି ଚାଉଳ ଭିଜେଇ ଦେଇଛନ୍ତି ଆଉ ପିଠା ହେବ। ସେ ଚାଉଳକୁ ଗ୍ରାଇଣ୍ଡର କରି ଚୁନା ହେବ, ତାପରେ ପିଠା ହେବ। ତ ତେଣୁ ସେସବୁ ସିଏ ଆସିକି ଦେଇକି ଶୋଇପଡ଼ିଲେ। ମୁଁ ଉଠିକି ବାଥରୁମ୍ ଯାଇକି ଫ୍ରେଶ୍ ହେଇକି ବର୍ତ୍ତମାନ ଆସିଯାଇଛି ଆଉ ଭାବୁଛି କିଛିଟା କାମ ସକାଳୁ ଆରମ୍ଭ କରିବା। ତ ଆମର ସବୁବେଳେ ତଳେ ହେଉଛି ଅଦା, ରସୁଣ, ପିଆଜ, ଆଳୁ ସବୁ ଏଇଠି ଥାଏ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଅଦା ରସୁଣ ଛଡ଼େଇଦେବା। ସକାଳୁ ସକାଳୁ କାମରେ ଲାଗି ପଡ଼ିବା ଟିକେ। ଆଉ ମୁଁ ଲାଗି ପଡ଼ୁଛି ରସୁଣ ଛଡ଼େଇବାରେ, ତାପରେ ଅଦା ଛଡ଼େଇବା। ମ୍ୟାଡ଼ାମ୍ ବି ତାଙ୍କର ଉଠି ପଡ଼ିଛନ୍ତି ଆଉ ଚାଉଳ ଯେଉଁ ଭିଜେଇଥିଲେ, ଚାଉଳ ଛାଙ୍କିକି ତାକୁ ଗାମୁଛା ବିଛେଇ ଦେଇଛନ୍ତି। ଆଉ ଗାମୁଛା ବିଛେଇ ଦେଇକି ଚାଉଳ ସବୁପଟେ ଘାଣ୍ଟି ଦେଉଛନ୍ତି, ତାକି ଚାଉଳ ଟିକେ ପାଣି ଶୁଖିଗଲା ପରେ ଗ୍ରାଇଣ୍ଡର ହେବ। ଏମିତି ଘାଣ୍ଟି ଦେଲା ବେଳକୁ କେତେ ଅଳ୍ପ ଦିଶୁଛି ନା। ଆଉ ଗତକାଲି ଝିଅ ପାଇଁ ମୁଁ ତିରଙ୍ଗା ଆଣି ଦେଇଥିଲି, ସେ ତାର ସକାଳୁ ଉଠିକି ଆଉ ତିରଙ୍ଗା ଉଡ଼େଇଲାଣି। ଆଉ ଆମର ତିରଙ୍ଗା ସକାଳୁ ଧରି ଦେଇଛି ଝିଅ ତାର, ଆଉ ଉଠିକି ବ୍ରସ୍ ବି କରିସାରିଲାଣି। ବର୍ତ୍ତମାନ ସିଏ ଯିବ ସ୍କୁଲ। ଆଜି ସଣ୍ଡେ, ତଥାପି ସ୍କୁଲ ଯିବ। ଆଉ ସମସ୍ତେ କାମରେ, ଝିଅ ତାର ଏଠି ପତାକା ଉଡ଼େଇବାରେ ବ୍ୟସ୍ତ, ମୁଁ ମୋର ରୋଷେଇ କରିବାରେ ବ୍ୟସ୍ତ, ସାନ ଟୋକା ତାର ବସିଯାଇଛି ସେଠି ଚିକେନ୍ କାଟିବାରେ ବ୍ୟସ୍ତ, ସମସ୍ତେ ବ୍ୟସ୍ତ। ଆଉ ଏଠି ଶାଶୁ ମା ଆସିଥିଲେ, ସେ ତାଙ୍କର ଚାଉଳ ଗ୍ରାଇଣ୍ଡର କରୁଛନ୍ତି। ଆଉ ରୋଷେଇ ଶାଳଟା ମୋର। ଆଉ ଏଠି ପିଆଜ ଭାଜି ହେଇଗଲାଣି। ଆଉ ଝିଅ ପାଇଁ ମ୍ୟାଗି ହେଉଛି ସକାଳୁ, ସେ ମ୍ୟାଗି ଖାଇବ। ମସଲା କଷା ହେଇଗଲା ଅଲମୋଷ୍ଟ। ଆଉ ନେକ୍ସଟ କଡ଼େଇ ବସି ଦେଇଛି, ଏଇଥିରେ ତରକାରୀ କରିବା, ଏଇଥିରେ ପିଠା ପାଇଁ କଷିବା। ଆଉ ଚିକେନ୍ ବି ରେଡ଼ି ହେଇଯାଇଛି। ଆଉ ଦୁଇ ସାଇଡ଼୍ରେ ମୋର ଚିକେନ୍, ଏଇଟା ହେବ ପିଠା, ଚିକେନ୍ ପିଠା, ଏଇଟା ହେବ ଚିକେନ୍ ତରକାରୀ। ତ ଏପଟେ ତରକାରୀ ବସିଛି, ଏପଟେ ପିଠା ହେବ। ଆଉ ସକାଳୁ ସକାଳୁ ମସ୍ତ ଚିକେନ୍ ପିଠା ବ୍ରେକଫାଷ୍ଟ କରିବା ଆଜି। ଆଉ ସେଥିପାଇଁ ସକାଳୁ ଉଠିକି ଲାଗି ପଡ଼ିଛି। ଆଉ ଚିକେନ୍ ପିଠାର ତ ମଜା ହିଁ ଅଲଗା, ଆଉ ସିଏ ବି ଦେଶୀ ଚିକେନ୍ ଦେବ, ଓ ହୋ ହୋ ହୋ। ଆଉ ହଂସ ହେବ, ଲାଷ୍ଟ ଟାଇମ୍ ହଂସରେ ହେଇଥିଲା, ଆଜି ହେବ ଦେଶୀ ଚିକେନରେ। ତ ଚାଲନ୍ତୁ ପୁରା ଏନ୍ଜୟ କରିବା। ଦେଖନ୍ତୁ କେମିତି ଭଜା ହେଉଛି ମୋର। କେଉଁମାନେ ମୋ ସହିତ ଚିକେନ୍ ପିଠା ଖାଇବା ପାଇଁ ଇଚ୍ଛୁକ ଅଛନ୍ତି, କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ତାକି ମୁଁ ଆପଣମାନଙ୍କ ସହିତ ନେକ୍ସଟ ଚିକେନ୍ ପିଠା କରିକି ଖାଇବି। ପୁରା ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ। ତମେ ରେଡ଼ି ନା ବେଟା? ଆଉ ତମର ଝାଣ୍ଡା ଏଇଟା ନା? ହଁ, ଧର, ଏମିତି ଧର। ହଁ, ଏମିତି ଧର, ରୁହ, ହଲାଉନି, ଧର। ତ ଘର କାମ ସାରିକି ଆସିକି ହସ୍ପିଟାଲ ସବୁ ଆରେଞ୍ଜ ଚାଲିଛି। ଆଉ ଦେଖୁଥିବେ ଆମର ସବୁ ଜିନିଷ ପ୍ୟାକିଂ ଚାଲିଛି। ଆଉ ପିଲାମାନେ ପୁରା ରେଡ଼ି, କିଛି ଜଣ ଆସିଲେଣି, ଆମେ ଏତିକି ପିଲା ଆସୁଛୁ, ଆଉ ପିଲା ଆସୁଛନ୍ତି, ଆଉ ପୁରା ଚାଲିବ। ଆଉ ଗୋଟେ ଗାଡ଼ିରେ ଲୋଡ଼ ହେବ। ଆମ ବଡ଼ ଘାଗରାରେ ଆଜି ଭୋଜି ହେବ। ଗ୍ୟାସ୍ ଚୁଲା ଫୁଲା ସବୁ ଆସିଛି। ଆଉ ଲାଲଟୁ ବାବୁ ସକାଳୁ ଯାଇକି ଆମର ମଟନ୍ ନେଇକି ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧେଇକି ରେଡ଼ି ହେଇଗଲି। ଆଉ ମୋର ଜୋତା ଗୁଡ଼ା ଧୁଆ ହେଇଥିଲା, ଏଠି ଅଛି ଜୋତା ଗୁଡ଼ା, ତା ଡୁରି ଗୁଡ଼ା ଲଗେଇବା, ଖୋଲା ହେଇଛି, ଏଇଠି ଅଛି ଡୁରି, ଲଗେଇବା। ଆଉ
ମସ୍ତ ହେଇଗଲା ଆମର ଚିକେନ ପିଠା। ବର୍ତ୍ତମାନ ଖାଇବା ଆଉ ବାହାରି ଯିବା। ଗାଧେଇକି ତ ରେଡ଼ି ହେଇଯାଇଛି। ଆଉ ବନ୍ଦ କରିଦେଇଛ ନା? ଆଉ ଏଥିରେ ଅଛି ଯେ ଆମର ଚୁନା ଗୋଳା ହେଇକି ରଖା ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଘରୁ ଗାଧେଇ ପାଧେଇକି ଖାଇ ପିଇକି ପହଞ୍ଚ ଆସିଲା ବେଳକୁ ଆମର ସମସ୍ତେ ପାର। ଆଉ ଏଠି ଜନ୍ମେଜ ଅଛି, ସେଠି କିଛି ଜଣ ପିଲା ଅଛନ୍ତି, ଆଉ ତିନି ଚାରି ଜଣ ଆସୁଛନ୍ତି। ଅଲମୋଷ୍ଟ ସବୁ ପଳେଇଲେଣି, ଆଉ ବାକି ଅଛନ୍ତି ସେମାନଙ୍କୁ ଗାଡ଼ି ବି ଆସୁଛି, ତାଙ୍କୁ ନେଇକି ଯିବ। ତ ଚାଲନ୍ତୁ ଆମେ ବାହାରିବା, ପୁରା ଚଷମା ଲଗେଇବା ଆଉ ବାହାରିବା।
ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲେ ବଡ଼ ଘାଗରା। ଦେଖନ୍ତୁ, ପୁରା ଫୁଲ୍ ଅଛି ଜାଗା। ହଁ, କେଉଁଠି ବି ଆମର ନିଆହେଇଛି ଜାଗା, ସେଟା ବି ଜଣା ନାହିଁ, ଦେଖିବାକୁ ପଡ଼ିବ। ପୁରା ଫୁଲ୍ ଅଛି, ଯେହେତୁ ଆଜି ଇଏ ଅଛି, ଛୁଟି ଅଛି, ଜାନୁଆରୀ 26 ଅଛି, ସେଥିପାଇଁ ପୁରା ଫୁଲ୍। ଦେଖନ୍ତୁ, ପୁରା ଜାଗା ଫୁଲ୍ ଅଛି। ଏଠି ଗାଡ଼ି ସବୁ ରଖିଦେଇଛନ୍ତି ଆଉ ପୁରା ଆଜି ଫୁଲ୍ ପିକନିକ୍ ଚାଲିଛି। ଦେଖିବା ଆମର କେଉଁଠି ନେଇଛନ୍ତି ଜାଗା। ବର୍ତ୍ତମାନ ସ୍କୁଲ ଛୁଆ ବି ଆସିଯାଇଛନ୍ତି ଆଜି ପିକନିକରେ। ଏଇଟା ବର୍ତ୍ତମାନ ପାଇଁ ପୁରା ପହଞ୍ଚିଗଲୁ ଆମ ଜାଗାରେ। ଦେଖନ୍ତୁ, ଚାଲିଛି ସେଠି ସବୁ ଚାଲିଛି, ଚିଲି କୋବି ସବୁଆଡ଼େ ଏବେ ଚାଲିଛି ପିକନିକ୍। ପୁରା ଫୁଲ୍ ଜାଗା, ପୁରା ଫୁଲ୍ ଅଛି ଆଜି। ଯେହେତୁ ଆଜି ସଣ୍ଡେ ଅଛି, ତ ଯାହା ହଉ ଆମକୁ ଏଠି ମିଳିଯାଇଛି ଗୋଟେ ପାଖରେ। ତ ଏଠି ଗାଡ଼ି ଥୁଆ ହେଇଛି। ତ ଏଠି ଆମର ଚୁଇଁ ବି ଆସିଯାଇଛି, ଡନ୍। ତାପରେ ଏଠି ସବୁ ଆଜି ଚାଲିଛି, ପୁରା ଆମର ରେଡ଼ି ହେଉଛି। ଆଜି ଆଇଟମ୍ ବି ହେଉଛି, ମଟନ୍ ହେଉଛି, ଚିକେନ୍ ପକୋଡ଼ା, ଚିଲି କୋବି, ଚିଲି ପନିର ସବୁ ଆଜି ଚାଲିଛି। ଦେଖନ୍ତୁ, ପୁରା କୌଣସି ଜାଗା ବି ଆଜି ଫାଙ୍କା ନାହିଁ, ଯେଉଁଠି ବି ଦେଖିବେ ପୁରା ଫୁଲ୍ ଅଛି ଆଜି। ରେଡ଼ି ଚିକେନ୍ ପୁରା।
ଏଇଟା ପକୋଡ଼ା ହବ।
ପ୍ରଭୁ ଭାଇ, ଏପଟରେ ଏଠି ସବୁ ଚାଲିଛି। ଚିକେନ ପାଇଁ ପୁରା ପ୍ରସ୍ତୁତ ଚାଲିଛି ଚିକେନ ପକୋଡ଼ା। କୁହ କୁହ ଭାଇ, ଚିକେନ ପକୋଡ଼ା ପୁରା ଚାଲିଛି। ଏଠି ଦେଖନ୍ତୁ, ପୁରା ଏଠି ବି ସେପଟେ ଡ୍ୟାନ୍ସ ଚାଲିଛି ଆମର। ପକୋଡ଼ା ରେଡ଼ି, ପକୋଡ଼ା। କବି ଭାଇ, କି କହୁଛ? ଦେଖନ୍ତୁ, ତେଲ ଆମର ପଡ଼ିଗଲା ପକୋଡ଼ା ପାଇଁ, ପୁରା ରେଡ଼ି। ସେପଟରେ ହେଉଛି କୋବି, ଚିଲି କୋବି ହେବ ସେପଟରେ। ଆପଣ ତ କେବେ ଦେଖିନଥିବେ କି ଖାଇନଥିବେ, ଦେଖିଦିଅନ୍ତୁ। ଏପଟରେ ଚିକେନ ପକୋଡ଼ା, ଆଉ କିଛି ସମୟ ପରେ ଚିକେନ ପକୋଡ଼ା ବି ଆମେ ଦେଖେଇବୁ। ଆକର୍ଷଣ ଅଛନ୍ତି ଜୁଲି ଦିଦି ଆଜି। ବକ୍ସ ବି ଆସିଗଲା ଆମର, ବକ୍ସ ଫକ୍ସ ପୁରା କନେକ୍ସନ୍ ରେଡ଼ି ହେଇଗଲାଣି। ପୁରା ଚିକେନ ପକୋଡ଼ା ରେଡ଼ି।
ଭାଇ, ଚିକେନ ପାଇଁ ପୁରା ମାଡ଼ଗୋଳ, ଚିକେନ ପାଇଁ ଦୌଡ଼ାଦୌଡ଼ି ହଉଛି, ଚିକେନ ପକୋଡ଼ା ପାଇଁ ମାଡ଼ଗୋଳ।
କୋଉଠି ବାହାରିବ? ଆଉଲେ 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 ଆରେ ଦଉଛି ଚାଲ। ଆଉ ଗୋଟେ ନିଅ, ତାପରେ ବାହାରିଲେ ପୁଣି ଖାଇବୁନି, ମାଟିରେ ଚାଲିଥାଉ। ଚିକେନ ପାଇଁ ଦଳା ଚକଟା।
ଆମର ଆକ୍ଚୁଆଲି ଆଜିର ଭୋଜିରେ ମାଷ୍ଟର ସେଫ୍ ହେଲା ବିଷ୍ଣୁ, ଆଉ ଇଏ ହେଲା ଓ ବିଷ୍ଣୁ ସାର୍, ଇଆଡ଼େ ଦେଖ ଟିକେ। ଆମର ହେଲା ଇଏ ହେଉଛି ମାଷ୍ଟର ସେଫ୍, ଆଉ ବର୍ତ୍ତମାନ କରୁଛନ୍ତି ପନିର ସ୍ପେଶାଲଟା ବନାଉଛି, ସେପଟେ ଦହି ବାଇଗଣ ପାଇଁ କରୁଛନ୍ତି। ସବୁ ବିଷ୍ଣୁ ସାର୍ଙ୍କର। ଆଉ ସବୁ ଏନ୍ଜୟ କରୁଛନ୍ତି, ଦେଖିବେ କେବଳ ବିଷ୍ଣୁ ଏକା ଖଟୁଛି। ଏଇ ଗଲା ପୁଣି କ୍ୟାପ୍ସିକମ୍ ଆଣିବା ପାଇଁ ଯାଇଛି। ଆଉ ସବୁ ଏନ୍ଜୟ କରୁଛନ୍ତି, ଖାଲି ବିଷ୍ଣୁ ରୋଷେଇ କରୁଛି। ଦେଖ, ଯୁଆଡ଼େ ଦେଖିବେ ସମସ୍ତେ ଏନ୍ଜୟ ବାସ୍। ଆଉ ସେପଟେ ତାଙ୍କର ଟିମ୍ ଓ ଯେଉଁ ନାଚ କୁଦ କରୁଛି। ଏଇ ଗୋଟେ NGO ବାଲା ଆସିଛନ୍ତି।
ଇଏ ହେଉଛନ୍ତି ଆମର ପ୍ରଭୁ ଭାଇ, ଭେରି ସ୍ପେଶାଲ ପର୍ସନ୍। ଆଉ ତାଙ୍କୁ ଆମେ ମାସରେ ନା 6 ମାସରେ ଥରେ ଦେଖିବାକୁ ପାଉ, କିନ୍ତୁ ତାଙ୍କର ଭାଗ୍ୟ ଭଲ, ଆମର ଭାଗ୍ୟ ଭଲ, ଏକା ସାଥିରେ ପିକନିକ୍ ସମୟରେ ଭେଟଘାଟ ହେଇଯାଇଛି। All are Kawasaki Ninja. ଭାଇ, ଟିକେ ସାଉଣ୍ଡ କର ନା। ଭାଇ, ଟିକେ ଟିକେ ସାଉଣ୍ଡ କର। ସିରିଏଲ ଅଛନ୍ତି ଆଉ ଆଟଲିଷ୍ଟ 20ଟା ବାଇକ୍ ପାଖାପାଖି ଅଛି। ଆଉ ଦେଖନ୍ତୁ, ବାଇକ୍ ଗୁଡ଼ା ମାନେ ପୁରା ଜବରଦସ୍ତ, ପୁରା ଗୋଟେ କଲର ଆଣିଛନ୍ତି ସେଇଟା। ଭାଇମାନେ ଆଜି କିନ୍ତୁ ମାର୍କେଟ ନେଇଗଲେ ପୁରା। ଭାଇ, ଟିକେ ସାଉଣ୍ଡ କରିଦିଅ। ଦେଖ, ସୁପର। ୱାଓ, ଗାଡ଼ି ମାନେ ନମ୍ବର ୱାନ୍। ZX କ'ଣ ଗାଡ଼ି କ'ଣ ଦେଖିବେ ଆପଣ। ଏଇ ନିଞ୍ଜା ଗଲା ବର୍ତ୍ତମାନ, ପୁଣି ଆସିବ ଆଉ ଗୋଟେ, ଇଏ ବି ନିଞ୍ଜା। ପୁଣି ନେକ୍ସଟ ଗାଡ଼ି ଆସିବ। ୱାଓ, ହ୍ୱାଇଟ୍ ଦେଖ। ଗାଡ଼ି ଦେଖନ୍ତୁ ଭାଇ, ଜବରଦସ୍ତ। ଅଲମୋଷ୍ଟ ଚିଲି କୋବି ବି ଆମର ହେଇଗଲା, ଏପଟେ ଭାତ ବି ହେଇଗଲା, ଭାତ ଚଙ୍ଗା ଚାଲିଛି। ଭାଉଜ ଆମର ପ୍ଲେଟ୍ ଧରି ବୁଲୁଛନ୍ତି। ଏଇ ସମସ୍ତେ ଖାଉଛନ୍ତି, ତାଙ୍କଠୁ ପିସେ ପିସେ ନେଇକି ଖାଇବେ କହୁଛନ୍ତି। ଭାଉଜଙ୍କର ବଡ଼ କମ୍ପ୍ଲେନ୍।
ଫ୍ରେଣ୍ଡସ୍, ଏଇଠି ଚାଲିଛି ଖୁବ୍ କମ୍ ଲୋକରେ ଆମର ଗ୍ରୁପ୍ ଫଟୋ। ବାଦ ବାକି ତ ସବୁ ପଳେଇଲେ, ବାକି ଯେଉଁମାନେ ଅଛୁ ଆମେ ଗ୍ରୁପ୍ ଫଟୋ ଏଇଠି ଚାଲିଛି। ଆଉ ଏତିକି ଫ୍ରେମ୍ରେ ଅଛୁ ଆମେ। ଆଉ ଆମର ଅନ୍ୟ ସବୁମାନେ ପଳେଇଲେଣି, ବାସ୍ ଯେତିକି ଜଣ ଅଛୁ ସେତିକି ଜଣ ଆମର ଗ୍ରୁପ୍ ଫଟୋ ଏଇଠି ଚାଲିଛି। ଆଉ ଦେଖୁଥିବେ ୱାଟରଫଲ୍ କେତେ ସୁନ୍ଦର ପାଣି ଅଛି। ଆଉ ବଡ଼ଘାଗରା ୱାଟରଫଲ୍ ବର୍ତ୍ତମାନ ବହୁତ ସୁନ୍ଦର ହେଇଛି। ଦେଖୁଥିବେ ସବୁଆଡ଼େ ନଜାରା କେତେ ସୁନ୍ଦର ସୁନ୍ଦର ହେଇଛି। ପାଣି ଦେଖନ୍ତୁ ଏପଟେ, ଏଇଟା ତଳ ପଟର ଭ୍ୟୁ। ପିକନିକ୍ ସ୍ପଟ୍ ଏଇ ତଳେ ଅଛି, ତା ତଳରେ ମେନ୍ ୱାଟରଫଲ୍।
ଫ୍ଲାୱାର ହଉଛି ରେ। ଦେଖ ଦେଖ, ଫ୍ଲାୱାର ହଉଛି ଦେଖ।
ହଁ, ସେ ଦେଖୁଛି, ରୁହ ନା। ମା ରିଆକ୍ସନ ତାଙ୍କର।
ଏଇଟା ସିଏ ଡର।
ତ ଫ୍ରେଣ୍ଡସ୍, ଫାଇନାଲି ଭୋଜି ଭୁଜା କରିକି ଆଉ ବର୍ତ୍ତମାନ ରୁମ୍କୁ ପଳେଇ ଆସିଲୁ।
ସମସ୍ତେ ସବୁ ପଳେଇଲେ। ତା ସହିତ ସବୁ ଜିନିଷ ବି ଯେଉଁଠୁ ଯାହା ଆସିଥିଲା ସବୁ ଦେଇଦୁଆକି ମୁଁ ଆସିଲି ବର୍ତ୍ତମାନ ରୁମ୍କୁ। ଦେଖୁଥିବେ, ଟାଇମ୍ ହେଇଗଲା 7:40। ଏଇ 10 ମିନିଟ୍ ହେଲା ଆସିଲି। ଆଉ ଯେଉଁଠୁ ଯାହା ଜିନିଷ ଆସିଥିଲୁ ଟୋଟାଲ୍ ସେଟଅପ୍ କରିଦେଲି। ତ ଘରେ ବି ତ ଆଜି ବହୁତ ସାରା କୁଣିଆ ଥିଲେ, କିନ୍ତୁ ମୁଁ ସିଆଡ଼େ ପଳେଇଥିଲି। ତ ଝିଅ କହୁଛି ସିଧା କରିକି ବ୍ଲଗ୍ କର, ଏମିତି ସିଧା କରିକି ଆମକୁ ଦେଖାଅ। ତ ତେଣୁ ସିଧା କଲି ଫୋନ୍କୁ, ଆଉ ଝିଅ ଦେଖା ଆଉ କହୁଛି ଏମିତି ଏମିତି ନା। ତମେ ଖୁସି ନା ବେଟା? କେତେ ଖୁସି ଅଛ?
ବହୁତ ଖୁସି।
କେତେ ଖୁସି ଅଛ?
ବହୁତ ଖୁସି।
ଝିଅ ମୋର ବହୁତ ଖୁସି ଅଛି ଫ୍ରେଣ୍ଡସ୍। କ'ଣ ପାଇଁ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛି ଝିଅ। ଓକେ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ଭିଡ଼ିଓ ସହିତ। ଆଜି ପାଇଁ ରହିଲି, ବାଏ।